ଭିତରେ ବଜ୍ରାଣୀ ନାଡି କୋଉଠି ଅଛି? ଶରୀର ଭିତରେ ବଜ୍ରାଣୀ ନାଡି କୋଉଠି ଅଛି?
ସାର୍, ଶରୀର
ହଉ, ସେ ଏକା ପ୍ରଶ୍ନ, ଏକା ପ୍ରଶ୍ନ ଶୁଣ।
ସାର୍, ମାଇକ୍ରୋଫୋନଟା ପ୍ରୋବ୍ଲେମ ହେଉଛି ବୋଲି।
ଏଇଥିରେ କହିବ, ଏଇଥିରେ କହିବ, କୁହ।
ସାର୍, ଶରୀରରେ ତିନି ନାଡ଼ି ମୁଖ୍ୟ, ଅଁଳା, ପିଙ୍ଗଳା, ସୁଷୁମ୍ନା ନାଡ଼ି। ତ ସାର୍, ବଜ୍ରାଣୀ ନାଡ଼ିଟା ସୁଷୁମ୍ନା ନାଡ଼ି ପାଖରେ।
ସେ ଏକା ପ୍ରଶ୍ନ।
ଆଜ୍ଞା, ଆମର ଯେଉଁ ନାସାରେ ଦୁଇ ପାଖରେ ଦିଟା ଯାଉଛି, ମଝିରେ ଆଜ୍ଞା ଗୋଟିଏ ନାଡ଼ି ଅଛି, ସିଏ ହେଉଛି ବଜ୍ରାଣୀ। ଏବଂ ଆମର ଲଲାଟ ଶିଖରେ ଯେଉଁ ନାଡ଼ିଟି ପିଲା ବେଳରେ ସମୟରେ ଦୁକୁ ଦୁକୁ ହେଉଥାଏ, ତାହା ମଧ୍ୟ ନିରୂପଣ ହେଇଥାଏ ପଛରେ। ତେଣୁ ତାକୁ ବଜ୍ରାଣ ନାଡ଼ି ମଧ୍ୟ।
ଉତ୍ତର ତ ସବୁବେଳେ ଗୋଟେ ହବ, ନାକ ଭିତରେ ହବ, ପୁଣି ସହସ୍ରାର ଇଆଡ଼େ ଗୋଟେ ହବ, ଏଠୁ ପୁଣି ପିଠି ଆଡ଼େ ଗୋଟେ ହବ। ଆଚ୍ଛା, ବାସ୍ତବିକ ଉତ୍ତର ହଉଛି ଇଡ଼ା, ପିଙ୍ଗଳା, ସୁଷୁମ୍ନା। ସୁଷୁମ୍ନା ନାଡ଼ି ପାଖରେ ତମେ କହିଲ, କିନ୍ତୁ ସୁଷୁମ୍ନା ନାଡ଼ି ଭିତରେ, ସୁଷୁମ୍ନା ନାଡ଼ି ଭିତରେ ହଉଛି ବଜ୍ରାଣୀ ନାଡ଼ି। ତଥାପି ନମ୍ବର ଦେବି, ଯେହେତୁ ସୁଷୁମ୍ନା ନାଡ଼ି ପାଖରେ କହିଲ ବି ଏ ନମ୍ବର ଦିଆଯିବ। ପାର୍ବତୀ ସୁଷୁମ୍ନା ନାଡ଼ି ଭିତରେ। ପାର୍ବତୀ ଦେବୀଙ୍କୁ ପ୍ରଶ୍ନ, ମଙ୍ଗଳବାର ହେଇଥିବ ଏବଂ ଯୋଉ ମାସର ହଉନା କାହିଁକି, 12 ମାସ ଯାକରୁ ମଙ୍ଗଳବାର ହେଇଥିବ ଏବଂ ସେଦିନ ଚତୁର୍ଦ୍ଦଶୀ ପଡ଼ିଥିବ, ତିଥି ଥିବ ଚତୁର୍ଦ୍ଦଶୀ, ବାର ଥିବ ମଙ୍ଗଳବାର, ସେଇଦିନ ଦୁର୍ଗାଙ୍କର କୋଉ ରୂପକୁ ପୂଜା କଲେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁ ବଢ଼େ? ବାର ହେଇଥିବ ମଙ୍ଗଳବାର, ତିଥି ହେଇଥିବ ଚତୁର୍ଦ୍ଦଶୀ, ଯୋଉ ମାସର ହଉନା କାହିଁକି, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ହେଇପାରେ କିମ୍ବା କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ହେଇପାରେ, ତିଥି ଚତୁର୍ଦ୍ଦଶୀ ଥିବ, ବାର ମଙ୍ଗଳବାର ଥିବ, ସେଇଦିନ ଦୁର୍ଗାଙ୍କର କୋଉ ରୂପକୁ ପୂଜା କଲେ ମାନେ ନିଶ୍ଚିତ ଭାବରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ସବୁ ବଢିଯିବ?
ଆଜ୍ଞା, ଚତୁର୍ଦ୍ଦଶୀ ଦିନ କୁଷ୍ମାଣ୍ଡ ରୂପକୁ ପୂଜା କଲେ ଧନ ଧାନ୍ୟ ପୂର୍ଣ୍ଣ ହେବ।
ହଁ, ସେ ଏକା ପ୍ରଶ୍ନ, ସେ କୁଷ୍ମାଣ୍ଡ କହିଲେ, ଦେଖି ତମେ କଣ କହୁଛ। ଏକା ପ୍ରଶ୍ନ, ଏକା ପ୍ରଶ୍ନ।
ଆଜ୍ଞା, କୁଷ୍ମାଣ୍ଡା।
ବାସ୍ତବିକ ୟାର ଉତ୍ତର ହେଉଛି ତିଥି ହେଇଥିବ ମଙ୍ଗଳବାର ଏବଂ ଚତୁର୍ଦ୍ଦଶୀ ତିଥି ହେଇଥିବ, ଦୁର୍ଗାଙ୍କର ବଗଳାମୁଖୀ ରୂପକୁ ପୂଜା କଲେ ଧନଧାନ୍ୟ ଗୋପଲକ୍ଷ୍ମୀ ସବୁ ବଢ଼େ। ଆଚ୍ଛା, ଉପେନ୍ଦ୍ର ସାର୍ ଗୋଟେ ପଚାରିବେ।
ହ୍ୟାଲୋ ମାତା ପାର୍ବତୀ ଦେବୀ କାଣ୍ଡସର, କେଉଁ ଦିନ କାହିଁକି ଶିବ ଠାକୁରେ ତାଙ୍କ ଜଟାରୁ ତୁମକୁ ଗୋଟେ ବାଳ ଦେଇଥିଲେ?
ହ୍ୟାଲୋ ଆଜ୍ଞା, ଦିନକର କଥା, ଲକ୍ଷ୍ମୀ ଏବଂ ପାର୍ବତୀଙ୍କ ମଧ୍ୟରେ ବିବାଦ ହେଲା ଏବଂ ପାର୍ବତୀ ଆସି ଶିବଙ୍କୁ କହିଲେ, ପ୍ରଭୁ, ଏତେ ଧନ ସମ୍ପତ୍ତି ଲକ୍ଷ୍ମୀଙ୍କର ଅଛି, କିନ୍ତୁ ଆମର କିଛି ନାହିଁ। ଆଜ୍ଞା, ସର୍ଟରେ କହିଦେଉଛି ଆଜ୍ଞା, ଯେତେବେଳେ ଶିବଙ୍କୁ କହିଲେ ପାର୍ବତୀ ଯେ ଆମର କିଛି ନାହିଁ, ଲକ୍ଷ୍ମୀଙ୍କର ଏତେ ସମ୍ପତ୍ତି ଅଛି, ଆମର କିଛି ନାହିଁ। ଆଜ୍ଞା, ଶିବ ସେଇଠୁ କ'ଣ କଲେ? ତାଙ୍କ ଜଟାରେ ଗୋଟିଏ ବାଳ ଛିଣ୍ଡାଇ କହିଲେ, ଏ ବାଳଟାକୁ ନେଇକି ଲକ୍ଷ୍ମୀଙ୍କୁ ଦେ, ଏଇ ବାଳଟା ଯେତିକି ଓଜନ ହବ ସେଇ ଓଜନର ଧନ ଆଣିବୁ। ଧନ ଦେଖି ତାଙ୍କର କେତେ ଧନ, ମୋ ଜଟାର ବାଳସ କେତେ ଧନ। ଆଜ୍ଞା, ସେଇ ଜଟାକୁ ନେଇ ଯେତେବେଳେ ଆଜ୍ଞା ଓଜନ କରାଗଲା, ଲକ୍ଷ୍ମୀଙ୍କର ଯେତେ ଧନ ଥିଲା ସେ ବାଳକୁ ସରିହେଲା ନାହିଁ। ସେଥିପାଇଁ କୁହନ୍ତି, ଯେତେ ଧନ ରଖିଲେ କ'ଣ ହବ, ମୋ ବାଳକୁ କ'ଣ ସରିହବ? ଆଜ୍ଞା, ଖରାପ ନୁହେଁ କଥାଟା।
ଠିକ ଅଛି।
ଆଜ୍ଞା।
ହ୍ୟାଲୋ ମାତା ପାର୍ବତୀ ଦେବୀ, ସୁଲେଇପା, କେଉଁ ଦିନ କେଉଁଠି ଶିବଙ୍କ ଜଟାରୁ ଉକୁଣି ମାରୁଥିଲ?
ଆଜ୍ଞା, ଏକାମ୍ର କ୍ଷେତ୍ରରେ ଯେତେବେଳେ ଶିବ ପାର୍ବତୀକୁ ବ୍ରହ୍ମଜ୍ଞାନ ଶୁଣାଉଥିଲେ ଆଜ୍ଞା, ସେଇ ସମୟରେ ପାର୍ବତୀ ଶିବଙ୍କ ଜଟାରୁ ଉକୁଣି ବାଛୁଥିଲେ।
ଠିକ ଅଛି, ଆପଣମାନେ ଯାହା ଜାଣିଥିଲେ ଆଂଶିକ କହିଲେ, ବହୁତ ଭଲ ଲାଗିଲା। ମାତା ପାର୍ବତୀ କାନସାର ଗୋଟିଏ କଥା କହିବି ଯେ ଆମର ଜୟ ବିଜୟ ଆସିଛନ୍ତି ଆଲଟ ଚାମର ଧରି, ଏ ଗରମ ହଉଛି ବୋଲି ନିଜ ବିଞ୍ଚି ହେବେ ନା ମାତା ପାର୍ବତୀଙ୍କ ଦେଇ ଆଲଟ ଚାମର ପକେଇବେ? କଣ କୋଉଥିପାଇଁ?
ଆଜ୍ଞା, ପାର୍ବତୀଙ୍କ ପାଇଁ ଜୟ ବିଜୟ।
ଜୟ ବିଜୟ ପକେଇବା କଥା। ମୁଁ ତ ଦେଖିଲି ଉଭୟ ନିଜେ ଗରମ ହଉଛି ବୋଲି ବିଞ୍ଚି ହଉଛନ୍ତି। ହେଲା, ଏ କାମ ଆଉ ଦିନେ ଦିନେ ହବନି। ହଁ ମାତା ପାର୍ବତୀ ଦେବୀ, କଣ ଝିଅ ଆ ଗରମ ହଉଛି ଯେ ନିଜେ ବିଞ୍ଚି ହଉଛନ୍ତି। ନାଇଁ, ହଉ ତାହେଲେ ତାକୁ ବିଦାୟ ଦେଇଦେବା।